କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସ୍ପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ ଆପଣଙ୍କୁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି?
ଜନ ଅଭିଯୋଗ ଶୁଣାଣିକୁ ତାମସା ବୋଲି ନ ଭାବିବାକୁ ବିଭାଗୀୟ ଅଧିକାରୀଙ୍କୁ ରୋକଠୋକ ଶୁଣାଇଲେ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ଏହା ବ୍ୟତିକ୍ରମ ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବା ସହିତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ନିଶ୍ଚିତ ବୋଲି ଚେତାବନୀ ଦେଇଥିଲେ। ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ଲୋକମାନେ ତାଙ୍କର ଆଶା, ଭରସା ଓ ବିଶ୍ୱାସ ନେଇ ଜନ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି। ଅଭିଯୋଗ ଶୁଣି ସମାଧାନ ଦେବା ଆମର ଦାୟିତ୍ୱ, କିନ୍ତୁ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ହେବା ସହ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ମନ୍ତ୍ରୀ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ କନଫରେନ୍ସ ହଲ୍ରେ ମୋରଡ଼ା ବିଧାୟକ ତଥା ଗୃହ ନିର୍ମାଣ, ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ 20ଟି ପଞ୍ଚାୟତରୁ ଲୋକମାନେ ନେଇ ଆସିଥିବା ଅଭିଯୋଗଗୁଡ଼ିକୁ ଶୁଣି ସେସବୁର ତୁରନ୍ତ ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ମହାପାତ୍ର। ଜନ ଅଭିଯୋଗ ଶୁଣାଣିକୁ ଆସିଥିବା ମୁଖ୍ୟ ସମସ୍ୟା ମଧ୍ୟରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ରହିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଅର୍ଥ ପଇଠରେ ବିଳମ୍ବକୁ ନେଇ ଉତ୍କ୍ଷିପ୍ତ ହୋଇ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ସମ୍ପୃକ୍ତ ପିଓଙ୍କୁ ତାଗିଦ କରିବା ସହିତ ସସ୍ପେଣ୍ଡ କରିବା ପାଇଁ ଚେତାବନୀ ଦେବା ସହ ତୁରନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପଇଠ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆୟୋଜିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅବସରପ୍ରାପ୍ତ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ମୋରଡ଼ା ବିଡିଓ ଅଣାକାର ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାମଚନ୍ଦ୍ର ସୋରେନ, ସାଗର ପୋଲ ପ୍ରମୁଖଙ୍କ ସମେତ ସମସ୍ତ ଲାଇନ୍ ବିଭାଗର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ହେଲେ ମାନ୍ୟବର ମନ୍ତ୍ରୀଙ୍କ ଉପରେ ନିଜ ନିଜର ସମସ୍ୟାର ସମାଧାନ ପାଇଁ ଆଶା ଭରସା କରି ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରି ଜଣାଇଥିଲେ। ଅଭିଯୋଗଗୁଡ଼ିକ ଧୈର୍ଯ୍ୟର ସହ ଶୁଣି ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ବହୁତ କଷ୍ଟ ଦୁଃଖ ରହୁଛି। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଭିତରେ ସବୁ ଗତି କରୁଛନ୍ତି। ଏ କଥା ମୁଁ ଯେତେବେଳେ ସରକାର ନଥିଲି ମଧ୍ୟ ଉପଲବ୍ଧି କରିଛି, ଅନୁଭବ କରିଛି। ତେଣୁ ମୋର ମଧ୍ୟ ଆଶା ଥିଲା ଲୋକଙ୍କ ଗ୍ରିଭେନ୍ସକୁ ଆମେ ତାଙ୍କ ପାଖକୁ ଯାଇକି ଶୁଣିବା। ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ, ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗ୍ରିଭେନ୍ସ। ଏବଂ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ, କାହିଁକି ଆମେ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ଥିବ ତାକୁ ଆମେ ନ ମେଣ୍ଟେଇବା। ସେଥିପାଇଁ ଆଜି ପୁରା ପ୍ରଶାସନକୁ ଏଠି ନେଇକି ଆସିଛୁ। ଯାହାର ଯାହା ବିଷୟ ଅଛି ସେ ବିଷୟକୁ ଆମେ ଶୁଣୁଛୁ ଏବଂ ତୁରନ୍ତ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ଲେବୁଲରେ ଯାହା ଅଛି ତାକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଲେଖିବୁ ଏବଂ ସରକାର ଲେବୁଲରେ ମଧ୍ୟ ତାକୁ ସମାଧାନ କରିବୁ। ବର୍ତ୍ତମାନ ଅଫିସିଆଲ ଲେବୁଲରେ ବା ଜିଲ୍ଲା ଲେବୁଲରେ ଯାହା ଅଛି ତାକୁ ଆମେ ଏଇଠି ତୁରନ୍ତ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ବହୁ ଲୋକଙ୍କର ଦୁଃଖ କଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଅବହେଳିତ ହେଇଛି ବିଗତ ଦିନରେ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେମାନେ ଘର ପାଇପାରିନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଯାଇକି ଇନକ୍ୱାରି କରିବା ପାଇଁ ଆମେ ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଯାଇକି ଇନକ୍ୱାରି କରିବେ ଏବଂ ସଠିକ ଯେଉଁମାନେ ପାଇବାର ହକଦାର ଥିବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ।
ମୁଁ ବର୍ତ୍ତମାନ ପେନ୍ସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ, ତା ଛଡ଼ା ସେଇଟା 18,000 କରିପାରନ୍ତେ, ନହେଲେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ ଏବଂ BPL card ମୋତେ ଦେଲେ ମୁଁ ମୋର ସଂସାର ଚଳେଇ ପାରିବି, ନହେଲେ ବହୁତ ଅସୁବିଧା। ମାତ୍ର 1804 ଟଙ୍କାରେ ଚଳିବା। ବାର୍ଦ୍ଧକ୍ୟ ଭତ୍ତା ଯାଉ ପ୍ରଦାନ କଲେ ମୁଁ ଯାଉ କିଛିଟା ସେଭ୍ ହେବି ଏବଂ BPL card ପାଇଁ ମଧ୍ୟ।
ମାଲକାନଗିରିରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।